କେତେ ଉସତ୍ ଆନନ୍ଦ ଆରୁ ଜାକଜମକ ଭିତରେ ଶେଷ ହେଇଛେ ନୂଆଁଖାଇ ତିହାର। ପଶ୍ଚିମ ଓଡ଼ିଶାବାସୀ ନୂଆଁଖାଇ ମାନିଛନ୍ ନିଜର କୁଟୁମ୍ବ ବାଟୁମଙ୍କର ସାଙ୍ଗେ ମିଶିକରି। କେତେ ଖାନା ପିନା, କେତେ ପିଠାପନା ଭିତରେ ଇ ତିହାରଟା ଇହାଦେ ଶେଷ ହେଇଛେ। ଖାଲି ପଶ୍ଚିମ ଓଡ଼ିଶାନେ ନୁହେଁ, ସେ ରାଏଜ ବାହାରେ ତଥା ଦେଶ ବାହାରେ ବି ଲୁକେ ନୂଆଁଖାଇ ମାନିଛନ୍। ଯେନ୍ ମାନେ ଇ ବଛର ଘରକେ ଆସି ନାଇଁ ପାରି ନୂଆଁଖାଇନେ, ସେମାନେ ବାହାରେ ରହିକିରି ମାନିଛନ୍। ସମସ୍ତେ ତ ନାଚି ଗାଇକିରି ଖାଇ ପିଇକିରି ନୂଆଁଖାଇ ମାନିଛନ୍, ହେଲେ ଗୋଟେ ଭିନେ ଢଙ୍ଗେ ଗୋଟେ ବାପଝି ନୂଆଁଖାଇ ମାନିଥିବାର ଦେଖବାର୍ ଲାଗି ମିଲିଛେ, ଯେନ୍ଟା କି ସମସ୍ତଙ୍କୁ ବହୁତ ପସନ୍ଦ ଆସିଛେ ଆଉ ଏଟାକେ ସମସ୍ତେ କେତନିଟେ ପ୍ରଶଂସା ବି କରୁଛନ୍। ତ କିଏ ଇଏ ବାପଝି, ସେମାନଙ୍କୁ ଜାନମା ପହରାର ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। 40 ଫୁଟ୍ ତଲେ ସମୁଦ୍ର ଭିତରେ ନୂଆଁଖାଇ ମନା ହେଇଛେ। ଏଇ କଥାଟା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା, ହେଲେ ଏଇ କଥାଟା ସତ୍। ପାଏନ୍ ଭିତରେ ଯାଇକିନା ଏନ୍ତା ଭିନେ ଢଙ୍ଗେ ଗୋଟେ ବାପଝି ନୂଆଁଖାଇ ମାନିଛନ୍। ସମସ୍ତଙ୍କୁ ନୂଆଁଖାଇ ଶୁଭେଚ୍ଛା ଜଣେଇଛନ୍ ସମୁଦ୍ର କେତନି ଗଭୀର ଭିତରକେ ଯାଇକରି। ସମ୍ବଲପୁରର ତିସ୍ୟା ପାଣିଗ୍ରାହୀ ଆଉ ତାହାଙ୍କର ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ, ଏ ଦୁଇ ଜଣ ସମୁଦ୍ର ଭିତରେ ନୂଆଁଖାଇ ଶୁଭେଚ୍ଛା ଜଣେଇଛନ୍ ସମସ୍ତଙ୍କୁ। ଦୁବାଇନେ ଏନ୍ତା ଭିନେ ଢଙ୍ଗେ ସମସ୍ତଙ୍କୁ ନୂଆଁଖାଇ ଶୁଭେଚ୍ଛା ଜଣେଇଛନ୍ ଇ ଦୁଇ ବାପଝି, ଯେନ୍ଟା କି ଇହାଚିନ୍ ସୋସିଆଲ ମିଡିଆନୁ ନେଇକିନା ଭିନ୍ନ ଭିନ୍ନ ଗଣମାଧ୍ୟମ ନେ ବି ଦେଖାଯାଉଛି ଆଉ ଇ ଭିଡିଓ ମାନେ ଇହାଚିନ୍ ଭାଇରାଲ ହେଉଛି। ଦୁବାଇନେ ଏନ୍ତା ଭିନେ ଢଙ୍ଗେ ନୂଆଁଖାଇ ଶୁଭେଚ୍ଛା ଜଣେଇଥିବାର ଇ ବାପଝିଙ୍କର ଭିଡିଓ ଇହାଚିନ୍ ଭିନ୍ନ ଭିନ୍ନ ସୋସିଆଲ ମିଡିଆନୁ ନେଇକିନା ଗଣମାଧ୍ୟମ ମାନକେ ଦେଖବାର୍ ଲାଗି ମିଲୁଛେ। ଏନ୍ତା କିସ୍ମେ ଆଜ ତକ୍ କେହି ବି ନୂଆଁଖାଇର ଶୁଭେଚ୍ଛା ନାଇଁ ଜଣେଇଥାଇ, ଯେନ୍ଟା ଶୁନବାର୍ ଲାଗି ଯେତେ ମଜା ଲାଗୁଛେ, ସେ ଭିଡିଓ ଯଦି ଆପଣମାନେ ଦେଖିବେ ସେଟା ଆପଣମାନଙ୍କୁ ଆହୁରି ଖୁସି ଦେବା। ଆରବ ସାଗରର ପୂର୍ବ ଉପକୂଳର ଫୁଜାଇରାନେ ଥିବାର ଓମାନ ଉପସାଗରର ଡାଇଭ୍ ସାଇଟ୍ ଦିବ୍ବା ରକ୍ ଠାନେ ସମୁଦ୍ର ଭିତରକେ ଯାଇକିରି ସମକୁ ନୂଆଁଖାଇ ଜୁହାର ଜଣେଇଛନ୍ ଇ ଦୁଇ ଜଣ। 11 ବର୍ଷିଆ ତିସ୍ୟା ସ୍କୁବା ଡାଇଭିଂ ଶିଖିଛନ୍। ସେ ସ୍କୁବା ଡାଇଭିଂ ପ୍ରଶିକ୍ଷଣ ଇତାର ତାଲିମ ନେଇ ସାରିଛନ୍, ଏଥିର୍ଲାଗି ତାହାକୁ ସାର୍ଟିଫିକେଟ ବି ମିଲିଛେ। ୟୁଏଇ ର PADI, ଯେନ୍ଟା କି ଡାଇଭିଂ ପ୍ରଶିକ୍ଷକ ସଂଘ, ତାରଠାନୁ ଜୁନିୟର ସ୍କୁବା ଡାଇଭିଂ ର ଲାଇସେନ୍ସ ପାଇଛନ୍ ତିସ୍ୟା। ମାତ୍ର 10 ବଛର ବୟସ ଥି ସେଇ ସାର୍ଟିଫିକେଟ ପାଇବାର ନେ ସକ୍ଷମ ହେଇକିନା ରେକର୍ଡ କରିଛନ୍। ସେନ୍ତା ବାପା ପ୍ରିୟଦର୍ଶୀ ଭିଲ୍ ଜଣେ ଲାଇସେନ୍ସ ପ୍ରାପ୍ତ ସ୍କୁବା ଡାଇଭର। 2012 ନେ ଭିଏତନାମ ଠାନୁ ତାହାକୁ ଲାଇସେନ୍ସ ମିଲି ଯାଇଥିଲା। ଆରୁ ବାପାଙ୍କୁ ସ୍କୁବା ଡାଇଭ୍ କରୁଥିବାର ଦେଖିକିରି ତିସ୍ୟା ନିଜେ ବି ଇତିର ପ୍ରତି ଆଗ୍ରହ ରଖିଥିଲେ। ପହିଲାନୁ ତିସ୍ୟା ଆଉ ତାହାଙ୍କର ବାପା ସ୍କୁବା ଡାଇଭିଂ କରୁଥିବାର ବେଲକେ ଏଇ ଦୁଇ ଜଣ ଏଥିରେ ତାଲିମ ପ୍ରାପ୍ତ ଆଏ, ପ୍ରଶିକ୍ଷଣ ନେଇଛନ୍। ଆଉ ନୂଆଁଖାଇ ପାସ୍ ପାସ୍ ଯେତ୍କି ବେଲକେ ଆସିଥିଲା, ଏମାନେ ଏନ୍ତା ଗୋଟେ ଭିନେ ଢଙ୍ଗେ ନୂଆଁଖାଇ ଶୁଭେଚ୍ଛା ଜନାବାର ଲାଗି ସ୍କୁବା ଡାଇଭିଂ କେ ତାଙ୍କର ମାଧ୍ୟମ ବନେଇଥିଲେ। ଗଲା 10 ତାରିଖ ଦିନ ବାପଝି ଦୁଇ ଜଣ ଯାଇକିରି ଇ ସମୁଦ୍ର ଭିତରକେ ଢୁକିକିନା ଦୁଇଟା ପ୍ଲାକାର୍ଡ ନେଇଥିଲେ ଆଉ ଏମାନେ ସମୁଦ୍ର ଭିତରେ ବୁଡ଼ିକିରି ସମସ୍ତଙ୍କୁ ନୂଆଁଖାଇ ଶୁଭେଚ୍ଛା ଜଣେଇଥିଲେ। ଗୋଟେ ପ୍ଲାକାର୍ଡ ନେ ନୂଆଁଖାଇ ଜୁହାର ଲେଖା ହେଇଥିଲା ଆଉ ଗୋଟେ ପ୍ଲାକାର୍ଡ ନେ ନୂଆଁଖାଇ ଶୁଭେଚ୍ଛା ଲେଖା ଯାଇଥିଲା। ଏ ଦୁହି ପ୍ଲାକାର୍ଡ ଦୁଇ ବାପଝି ଧରିକିନି ପାନି ଭିତରକେ ଯାଇକିନା ଶୁଭେଚ୍ଛା ଜଣେଇଥିଲେ।
I enjoy diving a lot and it was good fun to do something special for Nuakhai. Sending Nuakhai wishes from a depth of 40 feet in the sea was indeed very special. ମୁଇଁ ସମ୍ବଲପୁରର ନୂଆଁଖାଇ ବହୁତ ମିସ୍ କରସି। ଆଉ ଥରେ ନୂଆଁଖାଇ ଜୁହାର।
ଏଇଟା ଗୋଟେ ଆମର ସ୍ମଲ୍ ଆଟେମ୍ପ୍ଟ ଆଏ ନୂଆଁଖାଇକେ ପପୁଲାରାଇଜ୍ କରବାର୍ ଲାଗି। ଯେହେତୁ ଗୋଟେ ୟୁନିକ୍ ସେଟିଂରେ ନୂଆଁଖାଇ ୱିଶେସ୍ ଡେଲିଭର କରାହେଇଛେ, ଆମର ଆଶା ଅଛେ କି ବେଶୀରୁ ବେଶୀ ଲୋକ ନୂଆଁଖାଇ ଆଉ ଆମର କଲଚର ଆଉ ଟ୍ରେଡିସନ୍ ବାବଦରେ ଜାନବେ। ସମୁଦ୍ରରେ 40 ଫୁଟ ଡେପ୍ଥରୁ ଇ ମେସେଜିଂ କରବାର ଫିଲିଂଟା ବହୁତ ଥ୍ରିଲିଂ ଫିଲିଂ ଆଏ।
ଆଉ ଆମର ସମସ୍ତଙ୍କର ସମ୍ବଲପୁର ଯାଇକରି ନୂଆଁଖାଇ ମନାବାର ବହୁତ ଇଚ୍ଛା ବନ୍ଧୁବାନ୍ଧବଙ୍କର ସାଙ୍ଗରେ, କିନ୍ତୁ ଏଇ କରୋନା ମହାମାରୀ ଲାଗି ଯାଇ ନା ହେବାର୍କେ। ମୁଇଁ ଆଶା କରୁଛେଁ ଜଲ୍ଦି ସିଚୁଏସନଟା ଇମ୍ପ୍ରୁଭ୍ କରବା ଆଉ ଆମେ ସମସ୍ତେ ଆମର ମାଟିରେ ଯାଇକରି ନୂଆଁଖାଇ ମନେଇ ପାରମୁ।
ଆଉ ଏଥିରେ ତାଙ୍କୁ ଜଣେ ସ୍କୁବା ଡାଇଭର ସହଯୋଗ କରିଥିଲେ। ତାଙ୍କର ଫଟୋ ଚିତ୍ର ଉଠାବାର ସାଙ୍ଗେ ସେ ଭିଡିଓ କରିଥିଲେ ସେମାନେ ଯେତେବେଳେ ଭିତରକେ ଯାଇକିରି ଏନ୍ତା ଶୁଭେଚ୍ଛା ଜଣେଇଥିଲେ। ଆଜ ତକ ଏନ୍ତା ପାନି ଭିତରକେ ଯାଇକିରି କି କେନ୍ସି ବି ସ୍କୁବା ଡାଇଭର ଯିଏ ବି ରହିଛନ୍, ସେମାନେ ଏନ୍ତା ଢଙ୍ଗି ନୂଆଁଖାଇର ଶୁଭେଚ୍ଛା ନାଇଁ ଜଣେଇଥାଇ। ଆଉ ଏଇ ଦୁଇ ବାପଝି ଇହାଚିନ୍ ଏନ୍ତା ଗୋଟେ ନିଆରା ମାଧ୍ୟମ ନେଇଛନ୍, ଯେନ୍ ମାଧ୍ୟମ ନେଇକି ଆମର ଏଇ ନୂଆଁଖାଇ ଯେନ୍ଟା କି ଆମର ସଂସ୍କୃତି ପରମ୍ପରା ରହିଛେ, ସେଟା ଅନ୍ତର୍ଜାତୀୟ ସ୍ତର ନେବି ଏହା ଚିନ୍ ପ୍ରଚାର ପ୍ରସାର ଲାଗି ଗୋଟେ ସୁଯୋଗ ପାଇଛେ। ଆଉ ଏଇ ଦୁଇ ବାପଝିଙ୍କର ମାଧ୍ୟମନେ ଆମର ସଂସ୍କୃତି ପରମ୍ପରାଟା ଆଗକେ ଆହୁରି ବଢବାର ସାଙ୍ଗେ ବହୁତ ଲୋକ ଇ ବାବଦେ ଜାନି ବି ପାରିଛନ୍। ତିସିଆଙ୍କର କହିବାର ହିସାବେ ତାଙ୍କୁ ସ୍କୁବା ଡାଇଭିଂ ବହୁତ ପସନ୍ଦ। ସେ ତାଙ୍କ ବାପାଙ୍କୁ ଦେଖିକିନା ଇ ସ୍କୁବା ଡାଇଭିଂ କରବାର ଲାଗି ଚାହିଁଥିଲେ, ଆଗ୍ରହ ପ୍ରକାଶ କରିଥିଲେ। ପଛେ ସେ ଏଥିର୍ଲାଗି ତାଲିମ ବି ନେଇଥିଲେ, ଯେନ୍ତା ଆମେ ଆପଣଙ୍କୁ ଇହାଚିନ୍ କହୁଥିଲୁ। ଆଉ ଇହାଦେ ଇ ନୂଆଁଖାଇ ଅବସରନେ ଦୁଇ ବାପଝି ଦୁବାଇ ଠାନେ ଏନ୍ତା ଭିନେ ଢଙ୍ଗେ ସମସ୍ତଙ୍କୁ ନୂଆଁଖାଇ ଶୁଭେଚ୍ଛା ଜଣେଇଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ? ଏନ୍ତା ନିଆରା ଢଙ୍ଗେ ଯେ ନୂଆଁଖାଇ ଶୁଭେଚ୍ଛା ଜଣେଇଛନ୍ ଇ ବାପଝି ମାନଙ୍କୁ ନେଇକିନା ଆପଣ କାଣା କହିବାର ଲାଗି ଚାହୁଁଛନ୍, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଫେସବୁକରେ ଦେଖୁଛନ୍ ତ ପେଜ୍ କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁତ ଆମର ଟୁକେଲ ପାୱାର ପହରା। ଜୁହାର।